ଶିଶୁ ଦିବସ ଅବସରରେ ରକ୍ତଦାନ ଶିବିର। ଶିଶୁ ଦିବସ ଅବସରରେ ରାଜକନିକା ପୁଲିସ ତରଫରୁ ରକ୍ତଦାନ ଶିବିର ବାଲିସାହିଠାରେ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୀବ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଆଖପାଖ ଅଞ୍ଚଳରୁ 104 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ସମାଜସେବୀ, ସାମ୍ବାଦିକ, ବୁଦ୍ଧିଜୀବୀ ଓ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
କ'ଣ କହିବେ, ଆଜି ରାଜକନିକା ପୋଲିସ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଆପଣ ଜାଣିଛନ୍ତି, ଆଜି ହେଉଛି ଶିଶୁ ଦିବସ। ଏହି ଶିଶୁ ଦିବସ ଅବସରରେ ଆମର ରାଜକନିକା ଥାନା ଅଧିକାରୀ ଆଇଆଇସି ମହୋଦୟ ସୁଚାରୁ ରୂପରେ ଆଜି ଏ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହାପୁଣ୍ୟ ଆମେ ସମସ୍ତେ ଜାଣିଛନ୍ତି। ତଥାପି ଯାହା ହଉ, ପ୍ରଥମ ଥର ପାଇଁ ଆମର ଏଇ ପୋଲିସ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଇଛି, ଅନେକ ଆଡ଼ୁ ଅନେକ ଯୁବକମାନେ ଏଠାରେ ଆସି ରକ୍ତ ଦେଉଛନ୍ତି। ଏଥିପାଇଁ ଦେଉଛନ୍ତି ଯେ ଜଣଙ୍କର ଜୀବନ ବଞ୍ଚେଇବା ପାଇଁ। ତେଣୁକରି ସେମାନେ ରକ୍ତ ଦେଇ ଆଜି ଦିନରେ ତାଙ୍କର ବହୁତ ଶୁଭ ଲାଭ କରୁଛନ୍ତି। ତେଣୁକରି ମୁଁ ଗୋଟିଏ ବାର୍ତ୍ତା ଦେବି, ଆପଣମାନେ ଆଗେଇ ଆସନ୍ତୁ। ଏଇଭଳି ରକ୍ତଦାନ ଶିବିରରେ ରକ୍ତ ଦେଇ ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ହେଉଛନ୍ତି, ସେମାନେ ରକ୍ତ ବୁନ୍ଦଟିଏ ପାଇଲେ ନିଶ୍ଚିତ ତାଙ୍କର ଶରୀର ବଞ୍ଚିପାରିବ। ତେଣୁକରି ଆଜି ଦିନରେ ଏହି ଅବସରରେ ମୁଁ ସମସ୍ତ ପୋଲିସ, ଆମର ରାଜକନିକା ଥାନା ଅଧିକାରୀ ମହୋଦୟଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ରାଜକନିକାବାସୀ ମଧ୍ୟ ସ୍ୱାଗତ ଏହାକୁ ଜଣାଇ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।